ଭାଇ, ଓଡ଼ିଶା କେବଳ ରଥଯାତ୍ରା, ଦୁର୍ଗାପୂଜା କିମ୍ବା ମକର ସଂକ୍ରାନ୍ତି ପାଇଁ ନୁହେଁ, ବରଂ ଏଠାରେ ଗାଁ ଗାଁରେ ଲୁଚିଥିବା ଅନେକ ସ୍ଥାନୀୟ ପର୍ବ ଓ ପରମ୍ପରା ଗୁଡ଼ିକ ମଧ୍ୟ ଅଛି, ଯାହାକି 2025ରେ ନୂଆ ଉତ୍ସବ ସହ ଦେଖିବାକୁ ମିଳିଥାଏ। ଏହି ପର୍ବ ଗୁଡ଼ିକ କେବଳ ଧାର୍ମିକ ନୁହେଁ, ତା ସାଙ୍ଗେ ସାଙ୍ଗେ ସାମାଜିକ ସମ୍ମିଳନୀ, ଲୋକ ସାଂସ୍କୃତିକ ଓ ପାରମ୍ପରିକତାର ଉତ୍ସବ ଭାବରେ ପାଳନ କରାଯାଏ। ସେଥିରେ ମାଣବସା ଗୁରୁବାର ଦିନ ଗାଁ ଗାଁରେ ପୂଜିତ ମା ଲକ୍ଷ୍ମୀଙ୍କ ପର୍ବ 2025ରେ ବିଶେଷ ଭାବରେ ବରଗଡ଼, ସୋନପୁର ଓ ବଲାଙ୍ଗୀର ଅଞ୍ଚଳରେ ବଡ଼ ଉତ୍ସାହର ସହ ପାଳନ କରାଯାଏ। ନୂଆଖାଇ ନବାନ୍ନ ପର୍ବ। ଭାଇ, ଏହା ହେଉଛି ପଶ୍ଚିମ ଓଡ଼ିଶାର ପ୍ରଧାନ ପର୍ବ। 2025ରେ ନବାନ୍ନ ନୂତନ ଧାନ କଟାଯିବ। ନୂତନ ଧାନ କଟାଯିବା ପରେ ମା ସମଲେଶ୍ୱରୀଙ୍କୁ ପ୍ରଥମେ ଖିଚିଡି, ପଖାଳ, ପିଠା ଦିଆଯିବ। ଏହି ପର୍ବ କୃଷିଜୀବୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଣ୍ଡୁ ଓଷ କୋରାପୁଟ ଓ କଣ୍ଟ ଅଞ୍ଚଳରେ ହୋଇଥାଏ। ଆଦିବାସୀମାନଙ୍କର ଏହି ପର୍ବ 2025ରେ ବିଶେଷ ଆକର୍ଷଣ। ପାହାଡ଼ିଆ ଜନଜାତି ଗାଁରେ ସାମୂହିକ ନୃତ୍ୟ, ସଙ୍ଗୀତ ଓ ପାରମ୍ପରିକ ଖେଳ ପ୍ରାକୃତିକତା ସହିତ ମଣିଷର ସମ୍ବନ୍ଧର ପର୍ବ ହୋଇଥାଏ। ବୋଇତ ବନ୍ଦାଣ ବାଲିଯାତ୍ରା। ଭାଇ, କାର୍ତ୍ତିକ ପୂର୍ଣ୍ଣିମାରେ ସମୁଦ୍ର, ନଦୀ ଝିଲ୍ଲୀରେ ବୋଇତ ପ୍ରସ୍ଥାନ ଆଉ 2025ରେ କଟକର ବାଲିଯାତ୍ରା ପ୍ରସିଦ୍ଧ ହୋଇଥାଏ। ଭାଇ, ପଣା।